ନମସ୍କାର, ଜୟ ଜଗନ୍ନାଥ। ମାଲୁକା କିଚେନ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମହାଶିବରାତ୍ରି ସମସ୍ତେ ବନଉଥିବେ। ମୁଁ ବି ଶିବରାତ୍ରି ବନେଇଛି, ଉପବାସ ବି କରିଛି। ଆଉ ଉପବାସ ମାନେ ଆଉ ପୁରା ଉପବାସ ରହୁନି, କିଛି ଶାଗୁ ଫାଗୁ ଖାଇକି ଚଳେଇ ଦେଉଛି। ଆଉ ତା ପାଇଁ ସ୍ପେଶାଲ୍ କିଛି ବନଉଛି। ଚାଲନ୍ତୁ, କ'ଣ କିଚେନ୍ରେ ବନଉଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କ'ଣ ବନେଇଛି ସେଇଟା ଦେଖିଲେ ଜାଣିବେ ଆଉ ଘରେ କଲେ ଜାଣିବେ। ବହୁତ ବଢ଼ିଆ ଜିନିଷ, ବିନା ଚିନିରେ ହେଇଛି। ଆଉ ସମସ୍ତେ ଏଇଟା ରୋଗୀ ବି ଖାଇପାରିବେ, ଖାସ୍ କରି ଡାଇବେଟିକ୍ ପେସେଣ୍ଟ ବି ଆକୁ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା କିଚେନ୍ରେ ମୁଁ କ'ଣ ବନାଉଛି।
ଏଠି ମୁଁ 200 ଗ୍ରାମ ବାସମତୀ ଚାଉଳ, ଯେଉଁଟା ଲମ୍ବା ଚାଉଳ, ସେଇଟାକୁ ମୁଁ ବତୁରେଇ ନେଇଛି। ତାପରେ ଅଧଘଣ୍ଟା ପାଇଁ ବତୁରେଇ ନେଇଛି। ତାପରେ ଆମେ ଏଇଠି କଡ଼େଇ ବସେଇ ନେବା। କଡ଼େଇରେ ପାଣି ଫୁଟିଲାଣି ଗୋଟେ ଡିସ୍ରେ, ଯେଉଁଟାକି ଆମର ରାଇସ୍ଟା କୁକ୍ କରିବା। ଚାଉଳ ଅଧଘଣ୍ଟା ପରେ ହେଇଗଲାଣି। ଦେଖନ୍ତୁ, ପାଣି ଯେହେତୁ ଫୁଟୁଛି, ରାଇସ୍ଟାକୁ ଏଇଟା ଡେରାଡୁନ ଲମ୍ବା ଚାଉଳ, ବାସମତୀ ଚାଉଳ, ଇଣ୍ଡିଆ ଗେଟ୍ ଚାଉଳ ଯେଉଁଟା ଅଛି ସେଇଟା କହୁଛି। ଆପଣ ସେ ନର୍ମାଲ୍ ଚାଉଳ ବି ଦେଇପାରିବେ। ଏଇଟା ଟିକେ ଭଲ ଲାଗେ, ବାସ୍ନା ବଢ଼ିଆ ହୁଏ ଆଉ ଲମ୍ବା ଲମ୍ବା ଥାଏ ଟିକେ, ମାନେ ଖାଇବା ପାଇଁ ଆଖିକି ଦୃଷ୍ଟି ହେଉଥିବ ଆଉ ଖାଇବାକୁ ମଧ୍ୟ ବି ଭଲ ଲାଗିବ। ତା ସହିତ ଏଇଠି ମୁଁ ନେଇଛି 2ଟି ତେଜପତ୍ର, 4ଟି ଗୁଜୁରାତି, ତାକୁ ଫଟେଇକି ରଖିଛି, ଡାଲଚିନି 2 ଖଣ୍ଡ, ଲବଙ୍ଗ। ଆଉ ମୁଁ ଏଠି ଗୋଟା ଗୋଲମରିଚ ନେଉନି, ମୁଁ ଏଇଟା ପଛରେ ଆଡ଼୍ କରିବି। ଏଇଟାକୁ ତା ଦେହରେ ମୁଁ ମିଶାଇ ଦେଉଛି। ଆଉ ତା ସହିତ ରାଇସ୍ରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଉଛି, ଯେଉଁଟାକି ମୋତେ ଆଉ ପଛରେ ଆଡ଼୍ କରିବାକୁ ପଡ଼ିବନି। ଆମର ବିରିୟାନୀ ପାଇଁ ଯେମିତି ରାନ୍ଧନ୍ତି ସେମିତି ରନ୍ଧା ହେବ। ବିରିୟାନୀଟା ଟିକେ ଟାଣ ରହିବ, କିନ୍ତୁ ଏଇଟା ଟିକେ ଟାଣ ନୁହଁ। ଏଇଟା ମିନିମମ୍ 80% ଉପରେ ଆମେ ରାନ୍ଧିଦେବା। ତା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ସୌମ୍ଫ, ଯେଉଁଟାକି ପାନମଧୁରୀ, ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍। ଆଉ ଏଇଠି ଗୋଟେ ଜାଇଫଳ ନେଇଛି। ସୌମ୍ଫ ଆଉ ଜାଇଫଳର ଫ୍ଲେଭର୍ ବହୁତ ବଢ଼ିଆ। ଆହୁରି 3ଟା ଗୁଜୁରାତି ମୁଁ ରଖିଛି, ଆପଣ ଚାହିଁଲେ ଆଉ କମେଇ ପାରିବେ। 3ଟାରୁ ମୁଁ ଗୋଟେ ରଖିଦେଲି, କାହିଁକିନା ଅଧିକା ହେଇଯିବ, ଗୁଜୁରାତି ଅଲରେଡ଼ି ପଡ଼ିଛି। ଆଉ ଏଠି ମୁଁ ଗୋଟେ ଛୋଟ ଅଳେଇଚ, ତା'ର ମଞ୍ଜି ଛଡ଼େଇକି ମୁଁ ରଖିଛି, ଯେଉଁଟାକି ଅଳେଇଚର ମଞ୍ଜି ପାଟିରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ତା ପାଇଁକା ଏଇଟା ମୁଁ ସେଥିପାଇଁ ରଖିଛି। ତାପରେ ଆମେ ଏଟାକୁ ଛେଚି ନେବା। ଆଉ ତା ପାଇଁକା ଏଠି ରଖିଛି ଗୁଡ଼। ମୁଁ 200 ଗ୍ରାମ ଚାଉଳ ସାଙ୍ଗକୁ 100 ଗ୍ରାମ ଗୁଡ଼ ରଖିଛି। ଆପଣ ଚାହିଁଲେ ଆଉ ଅଧିକା ମିଠା ଚାହିଁଲେ ଅଧିକା ମିଠା କରିପାରିବେ। ମୁଁ ଟିକେ କମ୍ ମିଠା କରିବା ପାଇଁ ଚାହୁଁଛି, ବିନା ଚିନି କହିଥିଲି, ଚିନି ମାନେ ମୁଁ ଗୁଡ଼ରେ ହିଁ କରିବି। ଆଉ ଏଠି ରାଇସ୍ ଅଲରେଡ଼ି ମୋର ହେଇଗଲାଣି। ଆଉ ଆକୁ ମୁଁ ଅଲରେଡ଼ି ଡ୍ରେନ୍ କରିଦେବି, ପାଣି ପୁରା ମାନେ ଛାଣିଦେବି ଗୋଟେ ଜାଲିରେ ଢାଳିକି ତାକୁ ଛାଣି ଦେଇଛି। ତାପରେ ଏଠି ମୁଁ ଗୁଡ଼ଟାକୁ ମାନେ ମେଲ୍ଟ କରି ନେଉଛି। ଗୁଡ଼ଟା ମେଲ୍ଟ ମାନେ କିଛି ପାଣି ଦେଇକି ଗୁଡ଼ଟା ପତଳା, ବେଶୀ ପାଣି ଦେବାନି, ମାନେ ଗୋଟେ କପ୍ ଅଛି ମାନେ ହାଫ୍ କପ୍ରୁ କମ୍ ପାଣି, ଜଷ୍ଟ ଗୁଡ଼ଟା ଯେମିତି ତଳେ ନ ଲାଗିବ ସେଥିପାଇଁ ମୁଁ ତାକୁ ମେଲ୍ଟ କରୁଛି। ଗୁଡ଼ଟା ମିଶିଗଲା ପରେ ଆକୁ ମାନେ ଅଠାଳିଆ ପାଗ କି କିଛି କରିବା ଦରକାର ନାହିଁ, ଖାଲି ମିଶିଯିବ। ମିଶିଗଲା ପରେ ତାକୁ ଆମେ ଡ୍ରେନ୍ କରିଦେବା, ମାନେ ଛାଣିଦେବା, ଯେଉଁଟାକି ତା'ର ଅଳିଆ ଅଂଶ ବାହାରି ପଡ଼ିବ। ଦେଖନ୍ତୁ, ଗୁଡ଼ ପାଣିଟା ଫୁଟିଗଲାଣି, ଗୁଡ଼ଟା ପୁରା ଅଲରେଡ଼ି ମେଲ୍ଟ ହେଇଗଲାଣି। ଏଇଥର ଆମର ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ଆକୁ ଗୋଟେ ଚା ଛଣା ବା ଯେକୌଣସି ଛଣାରେ ଆପଣ ତାକୁ ଛାଣିଦେବେ। ଛାଣିଦେଲେ ତା ଭିତରେ ଯେଉଁ ଅସନା ଥାଏ ସେଇଟା ବାହାରି ଆସିବ। ଆଉ ଗୁଡ଼ର ଫ୍ଲେଭର୍, ଗୁଡ଼ର ମିଠା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ କରନ୍ତୁ, ଜାଣିବେ। ମୋତେ ତ ବହୁତ ଟେଷ୍ଟ ଲାଗିଲା ଆଉ ଘରେ ତ ସମସ୍ତେ ବି ଭଲ ପାଇଲେ ଖାଇବା ପାଇଁକା। ଆଉ ଏଠି ମୁଁ କିଛି ଘିଅ ନେଇଯାଉଛି, ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ନେଇଯାଉଛି। କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଛି, ଆପଣ ଚାହିଁଲେ ଦେଇପାରିବେ ଅଧିକା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ 2ଟି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି, ଯେଉଁଟାକି ଆଲମଣ୍ଡ ଆଉ କାଜୁ। ଅଳ୍ପ ଅଳ୍ପ କରି ତାକୁ ଟିକେ ମାନେ ଚିରି ଦେଇଛି, ଫାଳ ଫାଳ କରିଦେଇଛି। ତାକୁ ମୁଁ ଜଷ୍ଟ ହାଲକା କି ଭାଜିକି ତାକୁ କାଢ଼ି ନେଉଛି। ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି, ଏଇଟା କାଢ଼ି ନେଉଛି। ଆପଣ ଚାହିଁଲେ କିସମିସ୍, ପିସ୍ତା ବି ପକାଇ ପାରିବେ। ଆମର ଡ୍ରାଏ ଫ୍ରୁଟ୍ସ ହେଇଗଲା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ତାପରେ ସେଇ କଡ଼େଇରେ ଆମର ସେ ଯେଉଁ ଗୁଡ଼ ପାଣିଟା ତାକୁ ଢାଳିଦେବା। ଏବେ ଗ୍ୟାସ୍ ମାନେ ଅନ୍ କରିଦେବା, ଆମର ଚୁଲା ଅନ୍ କରିଦେବା। ମୁଁ ତ ଇଣ୍ଡକ୍ସନ୍ କୁକର୍ରେ କରୁଛି। ତାପରେ ଯେଉଁ ରାଇସ୍ ଗୁଡ଼ା ମୁଁ ଛାଣିକି ରଖିଥିଲି ଅଲରେଡ଼ି ନର୍ମାଲ୍ ଥଣ୍ଡା ହେଇ ଆସିଛି, ଗରମ ଅଛି। ତାପରେ ତେଜପତ୍ର ଯେଉଁ ଅଛି ତା ଦେହରୁ କାଢ଼ି ନେବା, ରାଇସ୍ ତକ ସବୁ ପକାଇଦେବା। ଏଇଟା ମାନେ ଅଳ୍ପ ଫ୍ଲେମ୍ କମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ ରଖିକି ଏଇଟା ମିଶା ହେବ।
ଫ୍ଲେଭର୍ ତ ବହୁତ ବଢ଼ିଆ ହେଇଛି। ଯେମିତି ରାଇସ୍ରେ ସବୁ ପ୍ରକାର ପଡ଼ିଛି ମସଲା, ଆମର ଗୋଟା ମସଲା ପଡ଼ିଛି, ତା'ର ଫ୍ଲେଭର୍ ବଢ଼ିଆ ହେଉଛି। ଗୁଡ଼ର ବାସ୍ନା ବହୁତ ବଢ଼ିଆ ଆସୁଛି। ତା ସାଙ୍ଗକୁ ଆଉ ଟିକେ ଫ୍ଲେଭର୍ କରିବା ପାଇଁକା ବହୁତ ବଢ଼ିଆ ମାନେ ଆସିବ। ମୁଁ ଦେଖାଉଛି ଆପଣଙ୍କୁ, ଗୋଟି ଗୋଟି କରିକି ଦେଖାଉଛି। ଆମେ ଟିକେ ଅଲରେଡ଼ି ମିଶାଇ ଦେବା ଟିକେ ଆଗ ରାଇସ୍ଟାକୁ ଗୁଡ଼ ପାଣିରେ। ଏଇ ପାଣିଟା ପୁରା ମାନେ ଶୁଖିବାର ଅଛି। ଧୀରେ ଧୀରେ କମ୍ ଫ୍ଲେମ୍ରେ ହେଇକି ଧୀରେ ଧୀରେ ପାଣିଟା ଶୁଖିବ। ତା ମଝିରେ ମୁଁ ଏଠି ରଖିଛି ପାନମଧୁରୀ ଆଉ ଗୁଜୁରାତି, ଦୁଇଟାକୁ ମିଶାଇକି ମୁଁ ଛେଚି ଦେଇଛି। ଏଇଟା ହେଉଛି ଜାଇଫଳର ଗ୍ରେଟେଡ଼ କରିକି ତାକୁ ଅଳ୍ପ ରଖିଦେଇଛି। ଆଉ ଏଇଟା ଅଳେଇଚର ମଞ୍ଜି, ତାକୁ ପକାଇ ଦେଉଛି। ଆଉ ମୁଁ ଗୋଟା ଗୋଲମରିଚ ଆଡ଼୍ କରିନଥିଲି, ତେଣୁକରି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ସବୁ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍, ବହୁତ କମ୍, କାହିଁକିନା ମୁଁ 200 ଗ୍ରାମ ଚାଉଳ ନେଇଛି। ଏଇଟା ମିନିମମ୍ 3 ଜଣ ଖାଇବା ପାଇଁକା ବହୁତ ବଢ଼ିଆ ହେଇଯାଉଛି। ନର୍ମାଲ୍ ଭାବେ 3 ଜଣ ଖାଇପାରିବେ। ତାପରେ ତାକୁ ଭଲକି ମିଶାଇ ନେବା, ବେଶୀ ବି ଘାଣ୍ଟିବାନି, କାହିଁକିନା କମ୍ ଫ୍ଲେମ୍ରେ ରଖିବା। ପାଣିଟା, ଗୁଡ଼ ପାଣିଟା ଯେମିତି ରାଇସ୍ ଦେହରେ ସୋକ୍ କରିକି ପୁରା ଶୁଖିଯିବ, ସେମିତି ବେଶୀ ଘାଣ୍ଟିଲେ ଯେଉଁଟାକି ରାଇସ୍ଟା ଆମର ଗରମ ଅଛି, ସେ ଭାଙ୍ଗିକି ଗୁଣ୍ଡ ହେଇଯିବ। ଯେଉଁଟା ଲମ୍ବା ଚାଉଳ ଅଛି, ଗୁଣ୍ଡ ହେଇଯିବ। ଦେଖନ୍ତୁ, ରାଇସ୍ ବି ଅଲରେଡ଼ି ହେଇଗଲାଣି, ତଳୁ ପାଣି ଶୁଖିଗଲାଣି ଆମର। କଲର୍ ବି ବଢ଼ିଆ କଲର୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ରାଇସ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲେଜ୍ କରୁଛି କ୍ରିଷ୍ଟାଲ ଭଳିଆ। ମୁଁ ତାପରେ ଘିଅ ବହୁତ କମ୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ଘିଅ ଦେଇପାରିବେ, ପଛରେ ବି ଘିଅ ଆଡ଼୍ କରିପାରିବେ। ଏଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଛି, ତାକୁ ବି ମଧ୍ୟ ମିଶାଇ ଦେଲି। ବହୁତ ବଢ଼ିଆ ଦେଖାଯାଉଛି, ମାନେ ନ୍ୟାଚୁରାଲ୍ କଲର୍ ଯେଉଁଟା କହିଲେ ଚଳେ। ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆମର ଏଇଟା ରେଡ଼ି ହେଇଗଲା, ଯେଉଁଟାକି ମିଠା ଭାତ, ମାନେ ଗୁଡ଼ ରାଇସ୍, ହେଲ୍ଦି ଫୁଡ଼୍ ଏଇଟା। ଆଉ ତା ପାଇଁ ସାଇଡ଼୍ ଆଇଟମ୍ ଗୋଟେ ମୁଁ ବନାଉଛି। ଏଠି ମୁଁ 1 କପ୍ ଦହି ନେଇଯାଇଛି, ବସା ଦହି, କାହିଁକିନା ରାଇସ୍ଟା ଖାଲିରେ ଖାଇହେବନି। ଚାହିଁଲେ ଖାଲିରେ ଖାଇପାରିବେ। ମୁଁ ତା ଦେହରେ କିଛି ଲୁଣ ଦେଇଦେଉଛି। ମୁଁ ଏଇଟା ଦହି ବାଇଗଣ ବନାଉଛି। ଟିକେ ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଉଛି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ତାକୁ ଦେଉଛି। ଟିକେ କଳା ଲୁଣ ହାଫ୍ ଟେବୁଲ୍ ସ୍ପୁନ୍, ପୁରା କମ୍ ଦେଉଛି। ଲୁଣ ଆବଶ୍ୟକ ଅନୁସାରେ ଯେହେତୁ ଦେଇଛି, କିନ୍ତୁ କଳା ଲୁଣର ଖାଲି ଟେଷ୍ଟ ପାଇଁକା ଦେଉଛି। ତାକୁ ଗୋଳେଇକି ରଖିଦେବା। ମିଶିଗଲା। ତାପରେ ବାଇଗଣ ଗୁଡ଼ିକ ଛାଣିବା। ଏଠି ମୁଁ ତେଲ ରଖିଛି ବଘରା କରିବା ପାଇଁକା, ଦହି ବାଇଗଣ ପାଇଁକା, ଯେଉଁଟାକି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଫୁଟେଇ ଦେଉଛି। ଅଳ୍ପ ଟିକେ ଭୃସୁଙ୍ଗ ପତ୍ର, ଯେଉଁଟାକି ତା'ର ବାସ୍ନା, ଭୃସୁଙ୍ଗ ପତ୍ରର ବାସ୍ନା ହିଁ ବହୁତ ବଢ଼ିଆ। ସେଇଟାକୁ ମୁଁ ସେଇ ଦହିରେ ଢାଳି ନେଉଛି। ତାପରେ ବାଇଗଣ ମୁଁ ଛାଣିକି ଅଲରେଡ଼ି ରଖିଦେଇଛି, ସେ ବାଇଗଣଟାକୁ ମିଶାଇ ଦେଉଛି। ଛୋଟ ଛୋଟ ବାଇଗଣ, ଧଳା ବାଇଗଣ, ଯେଉଁଟାକି ପୁରା ସଫ୍ଟ। ଦହି ବାଇଗଣଟା ଆମର ଅଲରେଡ଼ି ରେଡ଼ି ହେଇଗଲା। ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ମିଶାଇଦେବା। ଆମର ଅଲରେଡ଼ି ହେଇଗଲା। ତା ପାଇଁ ପୁଣି ମୁଁ ଡାଲମା ବି କରିଛି। ଡାଲମା ମୁଁ ଅଲରେଡ଼ି କରିଦେଇଛି, ଖାଲି ତା'ର ବଘରା ଗୋଟେ ବନେଇଦେବା। ଡାଲମା ପାଇଁକା ମୁଁ ଏଠି ଘିଅ ନେଇଯାଇଛି, ଆଉ ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହିଙ୍ଗୁ। ପଞ୍ଚଫୁଟଣର ବାସ୍ନା ହିଁ ଡାଲମା ପାଇଁ ବହୁତ ବଢ଼ିଆ। ମୁଁ ଡାଲମା ଅଲରେଡ଼ି ଆଜି ନାଡ଼ି ଫାଡ଼ି ପକାଇକି କରିଛି। ଆଉ ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍ କମ୍। ଭଲକି ବଘରାଟାକୁ ଭଲକି ଭାଜି ନେବା। ତାପରେ ଡାଲମାକୁ ସିଝେଇକି ରଖିଦେବା। ବଘରା ଢାଳିକି ଆଉ ଡାଲମା କେବେ ବଘାରିବେନି, ମାନେ ଫୁଟେଇବେନି, ତାକୁ ଘୋଡ଼େଇ ଦେବେ, ଯେଉଁଟାକି ତା'ର ବଘରାର ବାସ୍ନାଟା ଭିତରେ ହେଇଯିବ। ତା ସାଙ୍ଗକୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ଟିକେ ଡାଲଚିନି ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ମୋର ଡାଲମା ବି ରେଡ଼ି ହେଇଗଲା। ମୁଁ ଆଜି ମାନେ ମିଠା ଭାତ ପାଇଁକା ଡାଲମା ଆଉ ଦହି ବାଇଗଣ ବନେଇଛି। ଏଇଟା ମୋର ଜାଗର ସ୍ପେଶାଲ୍ ଥାଳି ବନେଇଛି। ଗୋଟେ କଦଳୀ ପତ୍ର, ଅଗ କଦଳୀ ପତ୍ର ଦେବ, କିନ୍ତୁ କଦଳୀ ପତ୍ରର ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ କଦଳୀ ପତ୍ରରେ ହିଁ ସର୍ଭ କରୁଛି। ଆମେ ଏଥର ପ୍ଲେଟିଂ ମାନେ କଦଳୀ ପତ୍ରରେ କରିବା। ବହୁତ ବଢ଼ିଆ ଦେଖାହେଉଛି ରାଇସ୍ଟା। ରାଇସ୍ଟା ମୁଁ ଘୋଡ଼େଇକି ଥୋଇଥିଲି, ପ୍ଲେଟିଂ କଲାବେଳେ ଖୋଲିଦେଲା ବେଳକୁ ତା'ର ବାସ୍ନା ବହୁତ ବଢ଼ିଆ ଭାବେ ଆସୁଛି।
ଆଉ ଟିକେ କାଜୁ, ମୋ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି କାଜୁ ଆଲମଣ୍ଡ, ତାକୁ ଦୁଇଟା ସଜେଇ ଦେଉଛି। ତାପରେ ଆମର ଦହି ବାଇଗଣ ବାଉଲ୍ ଗୋଟେ ଆଉ ଡାଲମା ବାଉଲ୍ ଗୋଟେ ରେଡ଼ି ହେଇଗଲା ଆମର ସାଧା ଥାଳି ଗୋଟେ, ପିଓର ସାଧା ଥାଳି, ଯେଉଁଟାକି ମହାଶିବରାତ୍ରି ସ୍ପେଶାଲ। ଆପଣମାନେ ବି ବନାନ୍ତୁ, ଘରେ କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ, ହେଲ୍ଥ ମଧ୍ୟ ଦେହ ପାଇଁ ବହୁତ ଭଲ। ଆଉ ବହୁତ ବହୁତ ସେୟାର କରନ୍ତୁ। ମୋର ରେସିପି ଯଦି ଭଲ ହେଇଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରନ୍ତୁ, ନୋଟିଫିକେସନ୍ ବକ୍ସରେ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିଯିବ। ତାହେଲେ ଦେଖିଲେ ମୋର ବନିଗଲା ଆଜି ମିଠା ଭାତ, ଯେଉଁଟାକି ଗୁଡ଼ ରାଇସ୍ ସାଙ୍ଗକୁ ଦହି ବାଇଗଣ ଆଉ ଡାଲମା। ଏଇଟା ଜାଗର ସ୍ପେଶାଲ ବନେଇଛି। ତ ଉପାସ ଆମେ ତ ଖାଇବୁନି, କିନ୍ତୁ ଘରେ ଯେଉଁମାନେ ଉପାସ ନ କରିଛନ୍ତି ସେମାନେ ତ ଖାଇବେ, ଆଉ ସେମାନଙ୍କ ପାଇଁକା ରେଡ଼ି କରିବା। ତେଣୁକରିକା ଆଉ ଏଇଟା ବି ଦେହ ପାଇଁ ବହୁତ ଭଲ, ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଖାଇପାରିବେ। ଆଉ ସୁଗାର ପେସେଣ୍ଟ ବି ଆକୁ ଖାଇପାରିବେ, ଯେହେତୁ ଗୁଡ଼ରେ ହେଇଛି। ଆଉ କେମିତି ହେଇଛି ମୋର ରେସିପିଟା, ଆପଣମାନଙ୍କୁ କେମିତି ଲାଗିଲା ସେଇ ଅନୁସାରେ ଆପଣ ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ କି ନୋଟିଫିକେସନ୍ ବକ୍ସରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚିଯିବ ଆଗ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁକା ଅପେକ୍ଷା କରିବା, ତେଣୁ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ପୁଣି ଅପେକ୍ଷା ନେକ୍ସଟ ଭିଡ଼ିଓ ପାଇଁକା। ତାହେଲେ ଏଥର ରହିବା, ଜୟ ଜଗନ୍ନାଥ।